ଜୟ ଜଗନ୍ନାଥ। ହରି ଦାତା ହରି ଭୋକ୍ତା ହରି ରତ୍ନା ପ୍ରଜାପତି ହରି ସର୍ବ ଶରୀରେଷୁ ଭୂୟୋକ୍ତେ ଭୋଜୟତେ ହରି। ଜୟ ଜଗନ୍ନାଥ। ଦାରୁ ବ୍ରହ୍ମମାନେ ସ୍ନାନ ପୂର୍ଣ୍ଣମୀରେ 108 ଗଡ଼ୁ ସୁବର୍ଣ୍ଣ କୂଅର ଜଳରେ ସ୍ନାନ କରି ଭବ୍ୟ ଦିବ୍ୟ ସ୍ନାନ ମଣ୍ଡପରୁ ଅଣସର ମଣ୍ଡପକୁ ବିଜେ କରିଥାନ୍ତି। ମାତ୍ରାଧିକ ସ୍ନାନ ହେତୁ ଜ୍ୱରରେ ପୀଡ଼ିତ ହୋଇଥାନ୍ତି। ଅଣସର ପିଣ୍ଡିରେ 15 ଦିନ ଅବସ୍ଥାପିତ ହୋଇଥାନ୍ତି। ତାହାକୁ ଅନବସର ନୀତି ବୋଲି କୁହାଯାଏ। ସେହି ସମୟ ମଧ୍ୟରେ ପଟଦିଅଁମାନେ ରୂପକାର ସେବକମାନଙ୍କ ଦ୍ୱାରା ଅଙ୍କିତ ହୋଇଥାନ୍ତି। ପ୍ରଭୁ ବଳଭଦ୍ରଙ୍କ ସ୍ଥାନରେ ବାସୁଦେବ, ମା ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀ, ପ୍ରଭୁ ଜଗନ୍ନାଥଙ୍କ ସ୍ଥାନରେ ନାରାୟଣ ପୂଜା ପାଇଥାନ୍ତି। ଅଣସର ପିଣ୍ଡିର ଚତୁଃପାର୍ଶ୍ୱରେ କୋଠ ସୁଆସିଆମାନେ ବାଉଁଶ ବାଡ଼ ଭିଡ଼ି ଦେଇଥାନ୍ତି। ଅକ୍ଷୟ ତୃତୀୟା ଠାରୁ ପଟଦିଅଁମାନଙ୍କୁ ନୂଆ ଲୁଗା ଉପରେ ରୂପକାର ସେବାୟତମାନେ ରୂପ ଅଙ୍କନ ଆରମ୍ଭ କରିଦେଇଥାନ୍ତି। 3 ହାତ ଲମ୍ବା ଓ 1.5 ହାତ ଓସାରର ଏକ ସୂକ୍ଷ୍ମ ବସ୍ତ୍ରରେ ପ୍ରତିମା ସ୍ଥାପିତ ହୋଇଥାନ୍ତି। ରୂପକାର ସେବକମାନଙ୍କ ଦ୍ୱାରା ସ୍ନାନ ପୂର୍ଣ୍ଣମୀ ସନ୍ଧ୍ୟାରେ ପଟଦିଅଁମାନଙ୍କର ଚକ୍ଷୁ ଅଙ୍କନ କରାଯାଇଥାଏ। ବଡ଼ ଦେଉଳରୁ ଆଜ୍ଞାମାଳ ସହ ଦିଅଁମାନଙ୍କୁ ମନ୍ଦିରରେ ପହଞ୍ଚାଇ ପୂଜା ଅର୍ଚ୍ଚନା ଆରମ୍ଭ କରାଯାଇଥାଏ। ଅଣସର ପିଣ୍ଡି ଭିତରକୁ ପତି ମହାପାତ୍ର ଏବଂ ବିଶ୍ୱାବସୁ ବଂଶଧର ଦଇତାପତି ସେବକଙ୍କ ଛଡ଼ା ଅନ୍ୟ କେହି ପ୍ରବେଶ କରିବା ନିଷେଧ। ଦକ୍ଷିଣ ଘରୁ ଆସି ଖଟ ଉପରେ ବିଜେ ହୁଅନ୍ତି ସାତମୂର୍ତ୍ତି, ଯଥା ନୃସିଂହ, ବଳରାମ, ଶ୍ରୀକୃଷ୍ଣ ବଡ଼ବାଡ଼ରେ, ଶ୍ରୀଦେବୀ ଭୂଦେବୀ ମଝିବାଡ଼ରେ, ଦୋଳଗୋବିନ୍ଦ ଓ ମଦନମୋହନ ଜଗନ୍ନାଥଙ୍କ ବାଡ଼ରେ ବିଜେ ହୋଇ ପୂଜା ହୁଅନ୍ତି ବା ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। 15 ଦିନ ଯାକ ବିଦ୍ୟାପତି ବଂଶୀୟ ସେବକ କର୍ପୂରଯୁକ୍ତ ଶୀତଳ ପଣା ଓ ଦୁଗ୍ଧସର ଦ୍ୱାରା ଶ୍ରୀ ପୁରୁଷୋତ୍ତମଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଅଣସର ପ୍ରଥମ ଦିନରୁ ଦଶମୀ ପର୍ଯ୍ୟନ୍ତ ପ୍ରଭୁଙ୍କ ନୀତିରେ ଘଣ୍ଟା ଘଣ୍ଟ ବାଜେ ନାହିଁ। ଦଶମୀ ତିଥିରୁ ପ୍ରଭୁ ଚକା ଲାଗି ହୁଅନ୍ତି। ମହାପ୍ରଭୁଙ୍କର ପଞ୍ଚମୀରେ ଫୁଲୁରି ତେଲ ମାଲିସ ହେବା ପରେ ଦଶମୀରେ ଦଶମୂଳ ଔଷଧରେ ମୋଦକ ତିଆରି କରାଯାଇ ଏକାଦଶୀ ତିଥି ବା ଖଳି ଲାଗି ଏକାଦଶୀରେ ଲାଗି କରାଯିବା ପରେ ପ୍ରଭୁଙ୍କ ଦେହରେ ଖଳି ଲେପନ କରାଯାଇଥାଏ। ଆୟୁର୍ବେଦର ସ୍ରଷ୍ଟା ଭଗବାନ ଧନ୍ୱନ୍ତରୀ ହେଉଛନ୍ତି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଅନ୍ୟ ଏକ ରୂପ। ପ୍ରଭୁ ସୁସ୍ଥ ଅନୁଭବ କରନ୍ତି। ଏକାଦଶୀ ଠାରୁ ପ୍ରଭୁଙ୍କର ଦୈନନ୍ଦିନ ନୀତି ଆରମ୍ଭ ହୁଏ। ପ୍ରିୟ ତୁଳସୀକି ପ୍ରଭୁ ଧାରଣ କରନ୍ତି ପୁଣି ଏବଂ ଘଣ୍ଟ ଘଣ୍ଟା ପୁଣି ବାଜି ଉଠେ। ଦ୍ୱାଦଶୀରେ ରାଜପ୍ରସାଦ ବିଜେ କରି ପ୍ରଭୁଙ୍କ ଜ୍ୱର ଭଲ ହେବାର ଖବର ମଣିମାଙ୍କୁ ଜଣାଇ ଦିଆଯାଏ। ଘଣ୍ଟ, ଛତ୍ର, କାହାଳି ସହ ତଳୁଚ ମହାପାତ୍ର ଓ ପ୍ରଧାନୀ ସେବକ ପ୍ରଭୁଙ୍କ ଅଙ୍ଗଚନ୍ଦନ, କରାଳ ଚନ୍ଦନ ଓ ଶ୍ରୀ ଶିରିକାପଡ଼ା ଥାଳିରେ ନେଇ ଜଣାଇ ଦେଇ ଆସନ୍ତି, ମଣିମା, ଏବେ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ। ସେ ହିଁ ଉତ୍କଳବାସୀଙ୍କ ନିଶ୍ୱାସ ପ୍ରଶ୍ୱାସ, ଶିରା ପ୍ରଶିରା, ଧମନୀରେ ସର୍ବଦା ପ୍ରବାହିତ। ସେ ହିଁ ଆମର ପରିଚୟ ହୋଇ ପରମବ୍ରହ୍ମ ଆମର ସମ୍ପୂର୍ଣ୍ଣ ସୁସ୍ଥ। ପରେ ପରେ ପ୍ରଭୁଙ୍କର ଖଡ଼ି ଲାଗି, ଘଣା ଲାଗି ବା ଶ୍ରୀପଇର ଓଦା ନୀତି, ନବଯୌବନ ଦର୍ଶନ, ନେତ୍ରୋତ୍ସବ, ଉଭା ଅମାବାସ୍ୟା, ଏଇଭଳି ବିଭିନ୍ନ ପରମ୍ପରା ଅନୁଷ୍ଠିତ ହୋଇ ଚାଲେ। ବନକ ଲାଗି ସମୟରେ ଶ୍ରୀମୁଖ ସିଂହାରୀ ଓ ଦତ୍ତ ମହାପାତ୍ର ସେବକ ତିନି ଠାକୁରଙ୍କର ନେତ୍ର ଅଙ୍କନ କରିଥାନ୍ତି। ନବଯୌବନ ଦର୍ଶନ ପୂର୍ବରୁ ପଟଦିଅଁମାନଙ୍କୁ ବିସର୍ଜନ କରିଦିଆଯାଇଥାଏ। ସାତ ଦେବାଦେବୀଙ୍କୁ ସ୍ୱସ୍ଥାନକୁ ଫେରାଇ ନିଆଯାଇଥାଏ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନନ୍ତି କୃତୋ ମନୁଷ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।